ପିଲାମାନେ, ପିକେଆର ଷ୍ଟଡିଜକୁ ସ୍ୱାଗତ। ଯଦି କାଲିର ଭିଡ଼ିଓ ତୁମମାନେ ଦେଖିଥିବ, ତାହେଲେ ଏଇଟା ଜାଣିବାକୁ ପାଇଥିବ ଯେ କାଲି ଆମେ ସଂଖ୍ୟା ବିଷୟରେ ଡିସ୍କସ୍ କରୁଥିଲେ। ତ କ'ଣ ସଂଖ୍ୟା ବିଷୟରେ ଡିସ୍କସ୍ କଲେ କାଲି ଆମେ? ନା, ଆମେ ଜାଣିଲେ କାଲି ଗଣନ ସଂଖ୍ୟା କାହାକୁ କୁହାଯାଏ, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ। ତା ସହ ଆଉ କ'ଣ କ'ଣ ଜାଣିଲେ? ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ, ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ। ତ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟାକୁ ଆମେ ଇଂଲିଶରେ କ'ଣ କହୁଥିଲେ? ନ୍ୟାଚୁରାଲ ନମ୍ବର। ମୁଁ ଥରେ ଖାଲି ପୂର୍ବ ପାଠ ଆଲୋଚନା କରାଇ ଦେଉଛି। ଆଉ ତାର ସଂକେତ କ'ଣ ଥିଲା ଆମର? ନା ଏନ୍। ସେମିତି ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ କ'ଣ କହୁଥିଲେ ଆମେ? ନା ଇଣ୍ଟିଜର। ତାର ସଂଖ୍ୟା କ'ଣ ଥିଲା? ଜେଡ୍ ସଂକେତ। ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଇଂଲିଶ କ'ଣ? ହୋଲ୍ ନମ୍ବର। ସେମିତି ମୌଳିକ ସଂଖ୍ୟାକୁ ଇଂଲିଶରେ କ'ଣ କହୁଥିଲେ? ପ୍ରାଇମ୍ ନମ୍ବର। ଯୌଗିକ ସଂଖ୍ୟାକୁ କ'ଣ କହୁଥିଲେ? କମ୍ପୋଜାଇଟ୍ ନମ୍ବର। ଯୁଗ୍ମକୁ କ'ଣ କହୁଥିଲେ? ଇଭିନ୍ ନମ୍ବର। ଅଯୁଗ୍ମକୁ ଆମେ କହୁଥିଲେ ଅଡ୍ ନମ୍ବର। ଓକେ, ଏଇସବୁ ଜିନିଷ ଆମେ କାଲି ଦେଖିଥିଲେ। ତା ସହିତ ଆମେ କ'ଣ ଦେଖିଥିଲେ? ନା ଧନାତ୍ମକ ସଂଖ୍ୟା କାହାକୁ କୁହାଯାଏ, ଋଣାତ୍ମକ ସଂଖ୍ୟା କାହାକୁ କୁହାଯାଏ, ଆଉ ତାର ଇଂଲିଶ ହେଉଛି ଧନାତ୍ମକ ହେଉଛି ପଜିଟିଭ ନମ୍ବର, ଋଣାତ୍ମକ ହେଉଛି ନେଗେଟିଭ ନମ୍ବର। ଓକେ, ତ କାଲି ଆମେ ଏତିକି ଜିନିଷ ଦେଖିଥିଲେ। ତା ସହିତ ଆମେ ଜାଣିଥିଲେ ଶୂନ ହେଉଛି ଏକ ଯୁଗ୍ମ ସଂଖ୍ୟା, ଏହା ଏକ ବିଶିଷ୍ଟ ସଂଖ୍ୟା, କାରଣ ନା ମୌଳିକ ସଂଖ୍ୟା ନା ଏକ ଯୌଗିକ ସଂଖ୍ୟା। This is a special number. ଇଂଲିଶରେ କ'ଣ କହିବା? ନା ସ୍ପେଶିଆଲ ନମ୍ବର। ସେମିତି ଶୂନ ଆଉ ଗୋଟେ କ'ଣ? ଏଇଟା ମୌଳିକ କି ଯୌଗିକ ନୁହେଁ, ମନେ ରଖ। ନା ଏଇଟା ଋଣାତ୍ମକ କି ଧନାତ୍ମକ ନୁହେଁ। ଓକେ, ଏଇଟା ହେଉଛି କ'ଣ? ଗୋଟେ ଅଣଋଣାତ୍ମକ କିମ୍ବା ଅଣଧନାତ୍ମକ ସଂଖ୍ୟା। ଏବେ ବୁଝିଗଲା? ତ କାଲିର ଯାହା ବି ଆମେ ପଢିଥିଲେ ଏବେ ଆଲୋଚନା କରିଦେଲେ। ତମେମାନେ କାଲିର ଭିଡ଼ିଓ ତମେମାନେ ଯାଇକି ଦେଖିପାରିବ ଯଦି ସମ୍ପୂର୍ଣ୍ଣ ଜାଣିବାର ଅଛି। ଏବେ ଆମେ ନେକ୍ସଟ ଯିବା। ନେକ୍ସଟ ଜିନିଷ ଜାଣିବା କ'ଣ? ନା କାଲି ଆମେ କହିଥିଲେ ଯେ କିଛିଟା ନିୟମ ବିଷୟରେ ଆମେ ପଢିବା। ନିୟମ କୋଉ କୋଉ ନିୟମ? ନା ଗଣିତର କିଛିଟା ନିୟମ, ଯୋଗଫଳର, ବିୟୋଗ ଫଳର, ଗୁଣଫଳ ଆଉ ହରଫଳର। ଓକେ, ଦେଖିବା ତାହେଲେ ପ୍ରଥମ ନିୟମ ବିଷୟରେ ଆମେ ଏବେ ଜାଣିବା। ତିନୋଟି ନିୟମ ଅଛି ଏଠି। ଏବେ ମନେ ରଖ, କେତୋଟି ନିୟମ ଅଛି? ନା ତିନୋଟି ନିୟମ ଅଛି। ତ ପ୍ରଥମ ନିୟମର ନାମ କ'ଣ? ସଂବୃତ୍ତି ନିୟମ। ମନେ ରଖ ଏଇଟା ପିଲାମାନେ, ସଂବୃତ୍ତି ନିୟମକୁ କ'ଣ କୁହାଯାଏ? କ୍ଲୋଜର ଲ। ଦେଖିବା ଆମେ ସଂବୃତ୍ତି ନିୟମ, କ୍ଲୋଜର ଲ। କାହିଁକି ଇଂଲିଶ ତମକୁ କହିଦଉଛି ମଝିରେ ମଝିରେ? କାରଣ ତମମାନେ ଧର ଆଗକୁ ପ୍ଲସ୍ ଟୁରେ ଯୋଉ ସବୁ ତମର ବହି ଆସିବ, ସେଇ ଜିନିଷରେ ଏଗୁଡ଼ା ସବୁ ଲେଖା ଥିବ। ହଁ, ଆଉ ଗୋଟେ ଛୋଟ ଜିନିଷ ଭୁଲିଗଲି ନା, ଅଙ୍କକୁ ଆମେ ଡିଜିଟ୍ ବୋଲି କୁହନ୍ତି, କାଲି ମୁଁ କହିଥିଲି। ଓକେ, ହଁ, ତ ଏଇସବୁ ମୁଁ ଜିନିଷ କାହିଁକି ଇଂଲିଶ କହିଦଉଛି ନା ତମମାନେ ଆଗକୁ ଯାଇକି ଏସବୁ ଜିନିଷ ଜାଣିପାରିବ। ଆକୁ କୁହନ୍ତି ଯୋଗଫଳକୁ ବା ଆକୁ କୁହନ୍ତି ଆଡିସନ ବା ସମେସନ। ମନେ ରଖ। ବିୟୋଗ ଫଳକୁ କ'ଣ କୁହନ୍ତି?
ସବଟ୍ରାକ୍ସନ ବା ଡିଫରେନ୍ସ। ଓକେ, ତମେ ଯାକୁ ଅନ୍ତର ବୋଲି କୁହ, ଅନ୍ତର, ଡିଫରେନ୍ସ। ହରଣ ଫଳକୁ କ'ଣ କୁହନ୍ତି? ଡିଭିଜନ, ହରଣକୁ କୁହନ୍ତି। ଆଉ ଗୁଣଫଳକୁ କୁହନ୍ତି ମଲ୍ଟିପ୍ଲିକେସନ ବା ପ୍ରଡକ୍ଟ କୁହନ୍ତି ତାକୁ, ପ୍ରଡକ୍ଟ। ଓକେ, ତ ଏଇଗୁଡ଼ା ସବୁକୁ ତମେ ଟିକେ ମନେ ରଖିଥିବ। ଓକେ, ରିଜଲ୍ଟ ସବୁର ଯେମିତିକି summation result, subtraction result, division result ଆଉ ପ୍ରଡକ୍ଟ କେତେ। ଓକେ, ତ ଏତିକି ଜିନିଷ ତମମାନେ ଟିକେ ମନେ ରଖିଥିବ। ତ ପ୍ରଥମେ ଆମେ କ'ଣ ଦେଖିବା ଏବେ? ସଂବୃତ୍ତି ନିୟମ। ତ ସଂବୃତ୍ତି ନିୟମ ଜାଣିବା ପୂର୍ବରୁ ଖାଲି ଗୋଟେ ଛୋଟ ଜିନିଷ କହିବି। ଧର ଯୋଉଟା କାଲି ବି ମଧ୍ୟ କହିଥିଲି, 1 ଗୋଟେ ସଂଖ୍ୟା, ସେଥିରେ ଆମେ 0 ମିଶେଇବା, ତାହେଲେ କ'ଣ ହବ? ସେଇ 1। 2 ଗୋଟେ ସଂଖ୍ୟା, ସେଥିରେ 0 ମିଶେଇବା, କ'ଣ ହବ? 2। ଏବେ 1 ଗୋଟେ ସଂଖ୍ୟା, ସେଥିରୁ 0 ଫେଡ଼ିବା, କେତେ ହବ? 1। 2 ଗୋଟେ ସଂଖ୍ୟା, ଯେହେତୁ 0 ଫେଡ଼ିବା, ତାକୁ କ'ଣ କୁହାଯିବ? 2। ତ ଏଇ ଜିନିଷ ପାଇଁ କ'ଣ କୁହାହେଲା ନା ଏଇ 0କୁ ଏକ ବିଶିଷ୍ଟ ସଂଖ୍ୟା କୁହାଗଲା, କାରଣ ଏଇଥିରେ ଫେଡ଼ିଲେ ସେଇ ସଂଖ୍ୟା, ମିଶେଇଲେ ମଧ୍ୟ ସେଇ ସଂଖ୍ୟା ବାହାରୁଛି। ଓକେ, ତ ସେଇଥିପାଇଁ ନା ଏକ କୋଉ ସଂଖ୍ୟା, ନା ଏକ ମୌଳିକ ସଂଖ୍ୟା, ନା ଏକ ଯୌଗିକ ସଂଖ୍ୟା, ନା ଏହା ଏକ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ଧର ମନେକର ତମକୁ ମୁଁ ପଚାରିଲି, ପିଲାମାନେ ଆଜି ତମେ ସ୍କୁଲକୁ କେତେ ପଇସା ଧରି ଆସିଛ? ତ ତମମାନଙ୍କ ଉତ୍ତର କ'ଣ ରହିବ? ଯାହା ପାଖରେ ଟଙ୍କାଟା ଅଛି ସେ କହିବ ମୋ ପାଖରେ 1 ଟଙ୍କା, ଯାହା ପାଖରେ 2 ଟଙ୍କା ଅଛି ତା ପାଖରେ ସେ କହିବ 2 ଟଙ୍କା, ଯାହା ପାଖରେ ଜମା ନାହିଁ ସେ କ'ଣ କହିବ? ସେ କହିବ, ସେ କେବେ ଏଇଟା କହିବ ନା ମୋ ପାଖରେ 0 ଟଙ୍କା ଅଛି, ସେ କହିବ ମୋ ପାଖରେ କୌଣସି ବା କିଛି ପଇସା ନାହିଁ। ତ ସେ କିଛି ନାହିଁ, ସେଇ କିଛି ନାହିଁକୁ ଆମେ ଗୋଟେ ସଂକେତ ଦେଲେ କ'ଣ ନା 0। ତାର ସଂକେତ ନା କ'ଣ? 0, ଯାହାର ଇଂଲିଶ 0। ଏବେ ବୁଝି ହେଇଗଲା? ତ ଯାହାର ଇଂଲିଶ କ'ଣ ନା 0। ତ ଏବେ ଆମେ ଦେଖିବା ଆଗକୁ। ତ ଏବେ ଆମେ ଜାଣିଦେଲେ ଯେ ଏବେ ଆମେ ଆଉ ଗୋଟେ କଥା ମନେ ରଖ, ଏବେ ଆମେ ଯାହା ବି ସବୁ କାମ କରିବା ସେଟା ସ୍ୱାଭାବିକ ସଂଖ୍ୟା ଉପରେ ଏ ନିୟମ ସବୁ ଦେଖିବା। ଆଉ କାଲି ଆମେ ଡିସ୍କସ୍ କରିବା କାହା ଉପରେ ନା ପରିମେୟ ସଂଖ୍ୟା ଉପରେ। ଓକେ, ପରିମେୟ ସଂଖ୍ୟା କ'ଣ କୁହନ୍ତି? ରାସନାଲ ନମ୍ବର। ଓକେ, ଏଇଟା କାଲି, ଏଇଟା ହଉଛି କାଲିର ବିଷୟ। ଆଜି ଆମେ କାହା ଉପରେ ଡିସ୍କସ୍ କରିବା? କେବଳ ସ୍ୱାଭାବିକ ବା ଗଣନ ସଂଖ୍ୟା। ଗଣନ ସଂଖ୍ୟା କୋଉଠୁ ଆରମ୍ଭ ହୋଇଥାଏ? 1ରୁ ଆରମ୍ଭ ହୋଇଥାଏ, ସରେ କୋଉଠି ଆମେ ଜାଣିନାହାନ୍ତି। ତ ଏବେ ଆମେ ଦେଖିବା ସଂବୃତ୍ତି ନିୟମ ବା କ୍ଲୋଜର ଲର କ'ଣ। ତ ସଂବୃତ୍ତି ନିୟମ କାହାକୁ କୁହାଯାଏ ନା ଯେକୌଣସି, ଏବେ ଆମେ ଦେଖିବା ଯୋଗଫଳ ଉପରେ, ଯେକୌଣସି ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ବାହାରିବ। ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ମିଶାଇଲେ ସର୍ବଦା ଏକ ସ୍ୱାଭାବିକ ସଂଖ୍ୟା ହେବ। ସର୍ବଦା ଏକ ସ୍ୱାଭାବିକ ସଂଖ୍ୟା ହେବ। ଆମେ କ'ଣ ଜାଣିଲେ ନା ସଂବୃତ୍ତି ନିୟମ କ'ଣ ନା ସଂବୃତ୍ତି ନିୟମ ହେଉଛି ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ମିଶାଇଲେ ତାର ଯୋଗଫଳ କ'ଣ ହେବ? ସର୍ବଦା ଏକ ସ୍ୱାଭାବିକ ସଂଖ୍ୟା ହେବ। ଦେଖିବା ଆମେ ଯେକୌଣସି ଦୁଇଟା ସଂଖ୍ୟାକୁ ମିଶାଇବା, 1 ମିଶାଣ 2 ସମାନ 3, 2 ମିଶାଣ 1 ସମାନ 3। ଯେକୌଣସି ସଂଖ୍ୟାକୁ ଆମେ ମିଶାଇଛୁ ଆମେ, ଓକେ। ତ ସେଇ ହିସାବରେ ଯଦି ଆମେ କ୍ରମ ବି ଉଲ୍ଟେଇକି ଲେଖୁଛେ, ସେଇଆ ବାହାରୁଛି। ଏଇଟା ଆଗକୁ ପଢିବା ଯେ କ୍ରମବିନୀମୟ ନିୟମ କାହାକୁ କୁହାଯାଏ। କିନ୍ତୁ ଦେଖ, ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ମିଶେଇଲେ, ଆମେ ଦୁଇଟା ସ୍ୱାଭାବିକ ସଂଖ୍ୟାକୁ ମିଶେଇଲେ, ଆମେ ଦେଖୁଥିଲେ ସ୍ୱାଭାବିକ ସଂଖ୍ୟା କୋଉଠୁ ଷ୍ଟାର୍ଟ ହଉଛି? 1, 2, 3ରୁ। ତ 1 ଆଉ 2 ଏଠି ସ୍ୱାଭାବିକ ସଂଖ୍ୟା, ଏଠି 2 ଆଉ 3 ଏଠି ସ୍ୱାଭାବିକ ସଂଖ୍ୟା। ଯଦି ଧର ମୁଁ ତମକୁ କହିବି -1 ମିଶାଣ 3, -1ଟା ସ୍ୱାଭାବିକ ସଂଖ୍ୟା କି ନା? ତ ସେଇଥିପାଇଁ ଏଇ ଜାଗାରେ ସଂବୃତ୍ତି ନିୟମ ପଡ଼ିବନି। ସଂବୃତ୍ତି ନିୟମ କୋଉ ଜାଗାରେ ପଡ଼ିବ ନା ଏଇ ଜାଗାରେ ପଡ଼ିବ। ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ମିଶାଇଲେ ସର୍ବଦା ଏକ ସ୍ୱାଭାବିକ ସଂଖ୍ୟା ହେବ। ଦେଖ, 5ଟା ସ୍ୱାଭାବିକ ସଂଖ୍ୟାରେ ଯାଉଛି, ଠିକ ଅଛି। ଆମେ ସେଇ ଜିନିଷକୁ ଦେଖିବା ବିୟୋଗ ଫଳରେ। ତ ବିୟୋଗ ଫଳ କରିବା, 1 2 ଫେଡ଼ାଣ 1 ସମାନ କେତେ? 1। କିନ୍ତୁ ମୁଁ ଯଦି 1ରୁ 2 ଫେଡ଼ିବି କେତେ? -1। -1ଟା ଏକ ସ୍ୱାଭାବିକ ସଂଖ୍ୟା କି ନା? କିନ୍ତୁ 1 ଏକ ସ୍ୱାଭାବିକ ସଂଖ୍ୟା। ତା ମାନେ କ'ଣ ପାଉଛେ ଆମେ ଯେ ଏଇ ଯୋଉ ସଂବୃତ୍ତି ନିୟମ ଲେଖା ହେଇଛି ସେଇଟା କୋଉ ଜାଗାରେ ଫେଲ୍ ମାରୁଛି? ଫେଲ୍ କୋଉଠି ହଉଛି ନା ବିୟୋଗ ଫଳ ପାଖରେ ବା ବିୟୋଗ କ୍ରିୟା ପାଖରେ ବା ଫେଡ଼ାଣରେ କ'ଣ ହଉଛି ନା ଫେଲ୍ ହେଇଯାଉଛି କ'ଣ ସଂବୃତ୍ତି ନିୟମ। ଦେଖିବା ଗୁଣନରେ ପାସ୍ କରୁଛି କି ନାହିଁ। 2 ଗୁଣନ 3। ତ ଏଇ ଜାଗାରେ ମୁଁ ଯୋଉ ମିଶାଇଲେ ଲେଖିଛି, ତମମାନେ ଏଠି ଲେଖିବ ଗୁଣନ କଲେ। ଦେଖିବା ଆମେ ଗୁଣନ କଲେ ଠିକ ହଉଛି କି ନାହିଁ, ସେଇ ଅନୁସାରେ ଆମେ ଏଇ ନିୟମଟାକୁ ଲେଖିବା। 2 ଗୁଣନ 3 6, 3 ଗୁଣନ 2 6, ଏକା ରହୁଛି। ତ ଆମେ ଏଠୁ କ'ଣ ଜାଣିଲେ ନା ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ମିଶାଇଲେ କିମ୍ବା ଗୁଣନ କଲେ ସର୍ବଦା ଏକ ସ୍ୱାଭାବିକ ସଂଖ୍ୟା ହୁଏ। ମନେ ରଖ ଏଇଟା, ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ମିଶାଇଲେ କିମ୍ବା ଗୁଣନ କଲେ ଏହା ଏକ ସ୍ୱାଭାବିକ ସଂଖ୍ୟା ହୁଏ। ଏ ଦୁଇଟାକୁ ମନେ ରଖ। ତ ଦେଖିବା ଆମେ ଏବେ ହରଣରେ ହଉଛି କି ନାହିଁ। 6 ହରଣ 2 3, କିନ୍ତୁ 2 ହରଣ 6 କଲେ କେତେ ହଉଛି? 1/3। ଏକା ହଉଛି କି? 3ଟା ଗୋଟେ ସ୍ୱାଭାବିକ ସଂଖ୍ୟା, କିନ୍ତୁ ଏଇ 1/3 ଗୋଟେ ସ୍ୱାଭାବିକ ସଂଖ୍ୟା କି ନା? ତାମାନେ ଗୁଣନ, ବିୟୋଗ ଆଉ ହରଣ କ୍ରିୟା ପାଖରେ ସଂବୃତ୍ତି ନିୟମ କାମ କରେ ନାହିଁ। ତ ଆମେ ଯଦି ଗୋଟେ ଟେବୁଲ ବନେଇବା, ଏଇଠି ସଂବୃତ୍ତି ନିୟମ କୋଉଠି କୋଉଠି କାମ କରେ? କେବଳ ଯୋଗ ଓ ବିୟୋଗ ପାଖରେ। ଆଉ ସେଇଟା କୋଉ ସଂଖ୍ୟା ହେଇଥିବା ଦରକାର? ସ୍ୱାଭାବିକ ସଂଖ୍ୟା ହେଇଥିବା ଦରକାର। କାଲି ଯେତେବେଳେ ପଢିବା, କାଲି ଟିକେ ଅଲଗା ଜିନିଷ ଜାଣିବା। ଏଇଟା ସବୁବେଳେ ମନେ ରଖ, ଯଦି ସେ ସ୍ୱାଭାବିକ ସଂଖ୍ୟା ପଚାରିଥିବ ତାହେଲେ ତମମାନଙ୍କ ପାଇଁ ଏ ଜିନିଷ ସବୁବେଳେ ଠିକ। କାଲି କିନ୍ତୁ ଟିକେ ଅଲଗା ପଢିବା। କାଲି ଯେତେବେଳେ ପରିମେୟ ସଂଖ୍ୟା ପଢିବା ସେତେବେଳେ ଜାଣିବ ଯେ କୋଉ ଜାଗାରେ ଏ ସ୍ୱାଭାବିକ ସଂଖ୍ୟା ମଧ୍ୟ ଫେଡ଼ାଣ ଜାଗାରେ ବି ଠିକ ବାହାରୁଛି। ଫେଡ଼ାଣ କ୍ରିୟା ପାଖରେ ମଧ୍ୟ ସଂବୃତ୍ତି ନିୟମ ଚାଲୁଛି। କିନ୍ତୁ କୋଉ କେସରେ? ପରିମେୟ କ୍ରିୟା ଯେତେବେଳେ, ସରି, ପରିମେୟ ସଂଖ୍ୟା ପାଖରେ ବା ରାସନାଲ ନମ୍ବର ପାଖରେ। କିନ୍ତୁ ସ୍ୱାଭାବିକ ସଂଖ୍ୟା ପାଖରେ ଏଇ ଯୋଉ ସଂବୃତ୍ତି ନିୟମ କେବଳ ଯୋଗ ଆଉ ଗୁଣନ କ୍ରିୟା ପାଖରେ ଠିକ ହୁଏ, ବିୟୋଗ ଆଉ ହରଣ କ୍ରିୟା ପାଖରେ ହୁଏ ନାହିଁ। ତ ସବୁବେଳେ ମନେ ରଖ। ତାପରେ ଆମେ ଦେଖିବା କ୍ରମବିନୀମୟୀ ନିୟମ। ଏବେ ଆମେ କଣ ଦେଖିବା? କ୍ରମବିନୀମୟୀ ନିୟମ। ପିଲାମାନେ, ସଂବୃତ୍ତି ନିୟମକୁ କଣ କୁହାଗଲା ଇଂଲିଶରେ? କ୍ଲୋଜର ଲ। ସେମିତି କ୍ରମବିନିମୟ ନିୟମକୁ କଣ କୁହାଯିବ? କମ୍ୟୁଟେଟିଭ ଲ।
ମନେ ରଖ, ତାକୁ କ'ଣ କୁହାଯିବ ନା କମ୍ୟୁଟେଟିଭ ଲ। ତାପରେ ତୃତୀୟ ଆଉ ଗୋଟେ ଅଛି, ତୃତୀୟ ଆମେ ଜାଣି ସାରିଲା ପରେ ଆଜିର ଭିଡ଼ିଓଟି ଏଇଠି ବନ୍ଦ କରିବା। ଓକେ, କ୍ରମବିନିମୟ ନିୟମ ସେ କ'ଣ କହିଲା ନା ଯେକୌଣସି ଦୁଇଟି ସଂଖ୍ୟାର କ୍ରମ ବଦଳାଇ ଲେଖିଲେ, ଯେକୌଣସି ଦୁଇଟି, ମୁଁ କ'ଣ ଲେଖୁଛି ଭଲସେ ପଢ଼, ଦୁଇଟି ସ୍ୱାଭାବିକ ସଂଖ୍ୟାର, ଏଇଟା କେବଳ ଆମେ ସ୍ୱାଭାବିକ ସଂଖ୍ୟା ଉପରେ ଡିସ୍କସ୍ କରୁଛେ, ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଲେଖିଲେ, କ୍ରମ ବଦଳାଇ ଲେଖି ଯୋଗ କିମ୍ବା ଗୁଣନ କଲେ ଏହା ସର୍ବଦା ସମାନ ଫଳ ଦେଇଥାଏ। କ'ଣ ମୁଁ ଲେଖିଲି? ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଲେଖି ଯୋଗ କିମ୍ବା ଗୁଣନ କଲେ ଏହା ସର୍ବଦା ସମାନ ଫଳ ଦେଇଥାଏ। ଦେଖିବା ସମାନ ଫଳ ଦଉଛି କି ନାହିଁ, ଆମେ ଖାଲି ତ କହିଦେଲେ ତ ହବନି ନା, ଦେଖିବାକୁ ବି ପଡ଼ିବ। ଦେଖିବା 2 ଗୁଣନ 3 କେତେ ହେଲା? 6। 3 ଗୁଣନ 2 କ୍ରମ ବଦଳାଇ ଦେଖିଥିଲି 6, ସମାନ ହେଲା। ସେମିତି 2 ମିଶାଣ 3 ସମାନ କେତେ ହେଲା? 5। 3 ମିଶାଣ 2 ସମାନ କେତେ ହେଲା? 5। ତାମାନେ ଆମେ ଠିକ କହିଛେ। ତମେ ଏମିତି ବହୁତ ପ୍ରକାର ଏକ୍ଜାମ୍ପଲ ବା ଉଦାହରଣ ଦେଇ ଦେଖିପାରିବ। କିନ୍ତୁ ମୁଁ ଯଦି ଧର ବିୟୋଗ କ୍ରିୟା ପାଖକୁ ଗଲି, ଏଇଟା ଗୁଣନ, ଏଇଟା ଯୋଗ, ବିୟୋଗ କ୍ରିୟା ଦେଖିବା। ଆମେ ଟିକେ ପୂର୍ବରୁ ଦେଖୁଥିଲେ ବିୟୋଗ କ୍ରିୟା, ଦେଖିବା ବି ଦରକାର ନାହିଁ। ଏଇଠି ଦେଖ, 1 2ରୁ ଆମେ 1 ଫେଡ଼ିଦେଲେ କେତେ ବାହାରିଲା? 1। 1ରୁ କିନ୍ତୁ ଯେତେବେଳେ 2 ଗଲା କେତେ ବାହାରିଲା? -1। ସମାନ ହେଲେ କି ନା? ସେମିତି ହରଣ କ୍ରିୟାରେ କ'ଣ ହେଲା? 6କୁ ଯେତେବେଳେ 2ରେ ହରାଗଲା କେତେ ବାହାରିଲା? 3। କିନ୍ତୁ ଯେତେବେଳେ 2କୁ 6ରେ ହରାଗଲା କେତେ ବାହାରିଲା? 1/3। ସମାନ ହେଲା କି ନା? ତାମାନେ କ୍ରମ ବିନିମୟ ମଧ୍ୟ କେବଳ ସ୍ୱାଭାବିକ ସଂଖ୍ୟା ପାଖରେ ଯୋଗ ଏବଂ ଗୁଣନରେ ପାସ୍ କରୁଛି, ପାସ୍। କିନ୍ତୁ ଫେଲ୍ କୋଉଠି ହଉଛି ନା ବିୟୋଗ ବା ଫେଡ଼ାଣ ଆଉ ହରଣ ବା ଭାଗ କ୍ରିୟାରେ। ଏଇଠି କ'ଣ ହେଇଯାଉଛି? ଫେଲ୍ ହେଇଯାଉଛି। ଆଉ ଏଇ ଜାଗାରେ ଠିକ ହଉଛି। ତ ଏବେ ଆମେ କ'ଣ ଜାଣିଲେ ନା କ୍ରମବିନିମୟ ନିୟମ ଜାଣିଲେ, ସଂବୃତ୍ତି ନିୟମ ଜାଣିଲେ। ଏବେ ଆମେ ଆଉ ଗୋଟେ ନିୟମ ଜାଣିବା, ସେଇଟାକୁ କ'ଣ କୁହନ୍ତି ନା ସହଯୋଗୀ ନିୟମ। ତ କ'ଣ କୁହନ୍ତି ପିଲାମାନେ? ସହଯୋଗୀ ନିୟମ ବା associative law. Okay, associative law କ'ଣ କହିଲା? ଆମେ ଟିକେ ପୂର୍ବରୁ କ'ଣ ଜାଣିଥିଲେ ନା ଏଇ ଯୋଉ ଜିନିଷଟା ସଂବୃତ୍ତି ଆଉ କ୍ରମ ବିନିମୟର ସମହାର। କିଏ? ସହଯୋଗୀ ନିୟମଟା। ଦେଖିବା ମୁଁ କାହିଁକି କହିଲି ଏମିତି, ତମ ବହିରେ କୋଉଠି ଏମିତି ଲେଖା ହେଇନଥିବ କି ସଂବୃତ୍ତି ଆଉ କ୍ରମ ବିନିମୟର ସମହାର ବୋଲି। ଦେଖିବା ଆମେ କେମିତି, ମୁଁ କାହିଁକି କହୁଛି ଏଇ ଜିନିଷ। ଦେଖ, ମୁଁ ତିନୋଟି ଜିନିଷକୁ ନେଲି, ଆଉ ଏଇ ଯୋଉ ନିୟମଟା ପ୍ରମାଣ କରିବା ପାଇଁ କେତୋଟି ସଂଖ୍ୟା ଦରକାର? ତିନୋଟି, ମିନିମମ୍ ତିନୋଟି ସଂଖ୍ୟା ଦରକାର। ଦେଖିବା, 1 ମିଶାଣ 2 ମିଶାଣ 3। ଓକେ, ତ ମୁଁ ଏଇ ଦିଟାକୁ ବ୍ରାକେଟରେ ନେଇଗଲି। ତମମାନେ ଜାଣିଛ ବରହ ଭୂମିଫେ, ଜାଣିଛ ନା ନାଇଁ? ବରହ ଭୂମିଫେ। ଆମେ ଏଇ ସୂତ୍ର ପ୍ରୟୋଗ କରିକି ଆମେ ସବୁ ସମାଧାନ କରନ୍ତି। ବ ମାନେ ବନ୍ଧନୀ, ର ହେଉଛି କ'ଣ? ଯୋଉ ଆମେ ଲେଖନ୍ତି ଆଧାର ଆଉ ଘାତ, ସେଇଟା ହେଉଛି ର। ଏମିତି ଯୋଉ ଲେଖନ୍ତି ଆମେ, ଏଇଟା ହେଉଛି ର। ହ ମାନେ କ'ଣ? ହରଣ। ଗୁ ମାନେ କ'ଣ? ଗୁଣନ। ମି ମାନେ କ'ଣ? ମିଶାଣ। ହେ ମାନେ କ'ଣ? ଫେଡ଼ାଣ। ତ ଏଇଠି ଆମେ ଏଇ ସୂତ୍ର ଅନୁସାରେ ଗଲେ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ଆମେ ପ୍ରଥମେ ବନ୍ଧନୀ ଖୋଲିବା। ତ ବନ୍ଧନୀ ଖୋଲିଲେ କେତେ ହବ ଆମର? 1 ମିଶାଣ 5। ଆଗ ବନ୍ଧନୀ ଫିଟେଇ ଦେବା। ବନ୍ଧନୀ ଫିଟେଇ ଦେଲା ବେଳକୁ ଆଗ ବନ୍ଧନୀରେ କ୍ରିୟା କଲା ବେଳକୁ 5 ବାହାରିଲା। ତ 5 ମିଶାଣ 1 6। ତ ସେଇ ହିସାବରେ ବନ୍ଧନୀକୁ ଆମେ ଟିକେ ଓଲଟା ଲେଖିବା। ମାନେ କ'ଣ? ସେଇ 1 2 3 ରଖା ହବ, 1 2 ଆଉ 3। ଦେଖ, କିନ୍ତୁ ମୁଁ ବନ୍ଧନୀର କ୍ରମଟାକୁ ଟିକେ ବଦଳେଇ ଦେଲି। ସେଠି ଆଗ ବନ୍ଧନୀ ଖୋଲିବା, 3 ମିଶାଣ 3 ସମାନ କେତେ ବାହାରିଲା? 6। ଠିକ ହେଲା କି ଭୁଲ ହେଲା? ସଂବୃତ୍ତି ନିୟମ କ'ଣ କୁହେ ନା ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ କେତେ ବାହାରିବ? ଏକ ସ୍ୱାଭାବିକ ସଂଖ୍ୟା ହେବ। ସେହିପରି କ୍ରମବିନିମୟ ନିୟମ କ'ଣ କୁହେ ନା ଯେକୌଣସି ଦୁଇଟି ସଂଖ୍ୟାର କ୍ରମକୁ ଓଲଟାଇ ଲେଖିଲେ ବା ବଦଳାଇ ଲେଖିଲେ ତାହାର ଯୋଗଫଳ କିମ୍ବା ଗୁଣଫଳ ସମାନ ରୁହେ। ଏଠି ଦେଖ, ସମାନ ହେଲା କି ନାହିଁ ଯୋଗକ୍ରିୟା? ତାମାନେ ଏଇଠି ବୁଝିପାରିଲ ଏଇଟା କାହିଁକି ମୁଁ କହିଥିଲି ପୂର୍ବରୁ ଯେ ସଂବୃତ୍ତି ଆଉ କ୍ରମ ବିନିମୟର ସମହାର ବୋଲି। କ୍ରମ ବିନିମୟ କୋଉ କେସରେ ହେଲା ନା ଏଇଠି ଦେଖ, ବନ୍ଧନୀ କେସରେ ହେଲା। ଆଉ ସଂବୃତ୍ତି କୋଉଠି ହେଲା? ସଂବୃତ୍ତି ଏଇ ଜାଗାରେ ହେଲା, 1 ମିଶାଣ 5, ଆଉ ଏଠି ହେଲା 3 ମିଶାଣ 3। ତ ସେଇଥିପାଇଁ ଏହା ଏକ ସଂବୃତ୍ତି ଓ କ୍ରମ ବିନିମୟ ନିୟମର ସମହାର ବା ସମଷ୍ଟି। ସେଇଥିପାଇଁ ଦେଖିବା, ଆମେ ଦେଖିବା ଏଇ ଜିନିଷ ଗୁଣନରେ କାମ କରୁଛି କି ନାହିଁ। 1 ଗୁଣନ 2 ଗୁଣନ 3, ବନ୍ଧନୀ ଦିଆହେଇଛି। ଆଗ ଫିଟେଇବା ଭିତରଟା, ତ କେତେ ବାହାରିବ? 6। 6 ଗୁଣନ 1 6। ବାহ, ଠିକ ବାହାରୁଛି ଆମର। ଏମିତି ପୁଣି ଆମେ ଦେଇଦେଲେ, ପୁଣି ଆଗ ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଲେ କେତେ ବାହାରିବ? 2। କେତେ ଅଛି? 3, 6। ଦେଖ, ଠିକ ବାହାରୁଛି ନା ଭୁଲ ବାହାରୁଛି? ଠିକ ବାହାରୁଛି। ତାମାନେ ଏଠୁ କ'ଣ ଜାଣିଲେ ନା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସଂବୃତ୍ତି, କ୍ରମ ବିନିମୟ ଓ ସହଯୋଗୀ ତିନୋଟି ଯାକ କାର୍ଯ୍ୟ କରେ। ଦେଖିବ ଏବେ ଆଉ କିଛି ସମୟ ରୁହ, ଏବେ ଜାଣିପାରିବ କାହିଁକି ମୁଁ କହୁଛି ଆଉ କାହିଁକି ଫେଡ଼ାଣ କ୍ରିୟାରେ କାମ କରେ ନାହିଁ। ଧର ମୁଁ ଏଠି 1, ଏଠି 2 କଲି, ଏମିତି ଫେଡ଼ା ହେଇଛି। ଧର ମୁଁ ଏଇଠି ବନ୍ଧନୀ ଦେଇଦେଲି। ଓକେ, ଫେଡ଼ିଲେ ଦେଖାଯାଉ କେତେ ବାହାରୁଛି। 6 ଫେଡ଼ାଣ, ଏଇଟା କେତେ ହେଇଯିବ? ଏଇଟା ମାଇନସ୍ ଅଛି, ତ ଏଇଟା କେତେ ହେଇଯିବ? -1। ଆଉ ଜାଣିଛେ ଆମେ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ତ ତାର ସାଇନ୍ ପ୍ଲସ୍ ହେଇଯିବ। 6 ମିଶାଣ 1 କେତେ ହବ? 7। କିନ୍ତୁ ଦେଖିବା ଆମେ ଏମିତି 6 ଫେଡ଼ାଣ 1 ଏମିତି ଦିଆହେଇଛି, ଫେଡ଼ାଣ 2, 6ରୁ 1 ଗଲେ କେତେ? 5। 5 ଫେଡ଼ାଣ 2 କେତେ? 3। ଦେଖ, କ୍ରମ ଟିକେ ଓଲଟା ହେଇଥିଲା କାହାର? ବନ୍ଧନୀର, କିନ୍ତୁ ସମାନ ଫଳ ବାହାରିଲା କି ନା? ସମାନ ଫଳ ବାହାରିଲା କି ନା? ବାହାରିଲା ନାହିଁ। ତ ସେଇଥିପାଇଁ ଏହା ଏକ ଆଉ ଏଇଟା ତ କେବଳ ମୁଁ ଏଇ ଛୋଟ ଜିନିଷଟା ଦେଖିଲି। ଆଉ ଗୋଟେ ଧର ଜିନିଷ ବି ଏମିତି ବି ହେଇପାରେ। ଏମିତି ଲେଖିଛି, ଫେଡ଼ାଣ 1 ଫେଡ଼ାଣ 5 କି ଫେଡ଼ାଣ ମୁଁ ଏଠି 6 ଲେଖିଦଉଛି, ଫେଡ଼ାଣ 6, ଏଠି ବ୍ରାକେଟ ଦେଇଦଉଛି। ଓକେ, 1 ଫେଡ଼ାଣ, ତମେ କହିବ ଏଇ ଜାଗାରେ ତ ଦିଟାକ ସ୍ୱାଭାବିକ ସଂଖ୍ୟା ହେଉଛି, ତାହେଲେ କାହିଁକି ହବ ନାହିଁ? ଏଇଠି ମୁଁ ଦେଖେଇବି କାହିଁକି ହବ ନାହିଁ। ଏଇଟା ହେଉଛି କେତେ ବାହାରିବ? -5। ତ 6 ମିଶାଣ 5 ସମାନ 11। କିନ୍ତୁ ଧର ଆମେ ଟିକେ ବଦଳେଇ ଦେବା ବ୍ରାକେଟର ସ୍ଥାନ ଗୁଡ଼ିକ। ଏଠି ରହିଲା 6ରୁ ଗଲେ 5, 5ରୁ 6 ଗଲେ କେତେ? -1। -1 ଏକ ସ୍ୱାଭାବିକ ସଂଖ୍ୟା କି ନା? ତ ସେଇଥିପାଇଁ ଏହା ଏକ ସହଯୋଗୀ ନିୟମକୁ କିଏ ଫଲୋ କରେନି। ବିୟୋଗ ଆଉ ହରଣ ସେଠି ମଧ୍ୟ ଫେଲ ହୁଅନ୍ତି। କାହା କ୍ଷେତ୍ରରେ? ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ। ତ ଯଦି ଆମେ କହିବା, ଆମେ ଏବେ ଗୋଟେ ସମରି ଦେଖିବା। ସମରି ମାନେ ସାରାଂଶ ଲେଖିବା ଯେ ତିନୋଟି ନିୟମ ଆମେ କ'ଣ କ'ଣ ପଢ଼ିଲେ? ସଂବୃତ୍ତି, କ୍ରମବିନିମୟୀ ଆଉ ସହଯୋଗୀ। ସେମାନଙ୍କର ଇଂଲିଶ ନାଁ ଗୁଡ଼ିକ କ'ଣ କ'ଣ? ଏଇଟା ହେଉଛି କ୍ଲୋଜର, ଏଇଟା ହେଉଛି କମ୍ୟୁଟେଟିଭ, ଆଉ ଏଇଟା ହେଉଛି କ'ଣ? ଆସୋସିଏଟିଭ। ଓକେ, ତ ବୁଝି ହେଇଗଲା। ଆଉ ଏଇଗୁଡ଼ିକ କୋଉ କୋଉ କ୍ଷେତ୍ରରେ ପାସ୍ କରନ୍ତି ନା ସବୁବେଳେ ଯୋଗ ଆଉ ଯୋଗ ଆଉ ଗୁଣନ କ୍ଷେତ୍ରରେ ପାସ୍, ପାସ୍, ପାସ୍। କିନ୍ତୁ ବିୟୋଗ ଆଉ ହରଣ କ୍ଷେତ୍ରରେ ଫେଲ୍ କରନ୍ତି। କୋଉ ଜାଗାରେ ନା ଏଇଟା ଯେତେବେଳେ ସହଯୋଗୀ ସଂଖ୍ୟା ବା ଗଣନ ସଂଖ୍ୟା ହୋଇଥାଏ, ସହଯୋଗୀ ବା ଗଣନ ସଂଖ୍ୟା ହୋଇଥାଏ। ତ ଯଦି ତମକୁ ପଚାରିଯିବ ଦୁଇଟି ସହଯୋଗୀ ସଂଖ୍ୟାର ବା ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ସଂବୃତ୍ତି ନିୟମ ପାଳନ କରେ, ଠିକ କି ଭୁଲ? ତମେ ମାରିବ ଠିକ। ଦୁଇଟି ସହଯୋଗୀ ସଂଖ୍ୟାର ବିୟୋଗଫଳ ସଂବୃତ୍ତି ନିୟମ ପାଳନ କରେ, ଠିକ କି ଭୁଲ? ଭୁଲ। ଏବେ ବୁଝିପାରିଲ? ତ ଆମେ କାଲି ଦେଖିବା ଏଇ ସବୁ ଜିନିଷକୁ ପରିମେୟ ସଂଖ୍ୟା କ୍ଷେତ୍ରରେ, ଆଉ ଦେଖିବା ଯେ ପରିମେୟ ସଂଖ୍ୟା କ୍ଷେତ୍ରରେ କୋଉ କୋଉ ନିୟମ ବିୟୋଗ ଆଉ ହରଣ ଫଳ ପାଳନ କରନ୍ତି ଆଉ କୋଉ କୋଉ ନିୟମ ବିୟୋଗ ଆଉ ହରଣ ଫଳ ପାଳନ କରନ୍ତି ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ଯେଉଁମାନେ ତମ ସାଙ୍ଗ ଥିବେ ସେମାନଙ୍କ ସହିତ ମଧ୍ୟ ଭିଡ଼ିଓ ସେୟାର କର, ଯେମିତିକି ସେମାନେ ମଧ୍ୟ ଏଇସବୁ ଜିନିଷ ଜାଣିପାରିବେ। Thanks.